ଆଜି 9 ଜଣ ବିଧାୟକ ଅଛନ୍ତି ଆଉ ସେଠି କିଛି ହେବ ନାହିଁ କଂଗ୍ରେସ ବୋଲି ଯେଉଁମାନେ ଚିନ୍ତାଧାରା ଯେଉଁମାନଙ୍କର ଅଛି, ଅତି ଭୁଲ କଥା। ଆଗାମୀ ଦିନରେ ଲଢ଼େଇ ହେବ, ବିଜେଡ଼ିକୁ ଗଦିଚ୍ୟୁତ କରିବା ପାଇଁ ସମସ୍ତେ ତିଆର ହେଇକି।
24ରେ କଂଗ୍ରେସ ସରକାର କରିବ।
କଂଗ୍ରେସଟା ବଢ଼ିଆ ହେବ। ଆଉ 2024 Naveen going, Narendra Modi going, Congress coming.
ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଏକାଧିକ କଂଗ୍ରେସ ନେତାଙ୍କ ଦମ୍ଭୋକ୍ତି। 2024ରେ ଶାସନକୁ ଫେରିବ କଂଗ୍ରେସ। ଓଡ଼ିଶାରୁ ବିଜେଡି ଦଳକୁ ଶାସନରୁ ହଟାଇ କଂଗ୍ରେସ ଦଳ କ୍ଷମତାକୁ ଆସିବ। 2024ରେ ଶାସନକୁ ଫେରିବା କଂଗ୍ରେସ ପାଇଁ କ'ଣ ଏତେ ସହଜ? ବିଧାନସଭାରେ ଆସନ ଅଛି 147, କଂଗ୍ରେସ ବିଧାୟକ ଅଛନ୍ତି ମାତ୍ର 9। ଅର୍ଥାତ୍ ମୋଟ ବିଧାନସଭା ଆସନରୁ ମାତ୍ର 6.12% ଆସନ କଂଗ୍ରେସ ପାଖରେ ଅଛି। କଂଗ୍ରେସକୁ କ୍ଷମତାକୁ ଆସିବାକୁ ହେଲେ ସର୍ବନିମ୍ନ 74ଟି ଆସନ ଦରକାର। ଅର୍ଥାତ୍ ଏବେର ଆସନ ସଂଖ୍ୟା ଦେଖିଲେ 65ଟି ଆସନ ପଛରେ କଂଗ୍ରେସ। ଶାସକ ବିଜେଡି ତୁଳନାରେ ବିରୋଧୀ କଂଗ୍ରେସ ବିଧାନସଭାରେ ବହୁ ପଛରେ, ଅର୍ଥାତ୍ 108ଟି ଆସନ ପଛରେ ଅଛି କଂଗ୍ରେସ। 9ରୁ 74 ହେବା କ'ଣ ଏତେ ସହଜ? ନେତା କରୁଥିବା ଦାବି ଓ ଗଣିତର ହିସାବ ଭିତରେ କେତେ ତଫାତ୍ ଏହି ପରିସଂଖ୍ୟାନ ଦେଖିଲେ ସହଜରେ ଅନୁମାନ କରିହେବ ଯେ 2024ରେ କଂଗ୍ରେସ ଶାସନ ଗାଦିକୁ ଫେରିବା କେତେ କଷ୍ଟ। ଶାସକ ବିଜେଡି ଦଳଠାରୁ ଢେର ପଛରେ ଥିବା କଂଗ୍ରେସ ଏମିତି କ'ଣ କରିବ ଯେ 2024ରେ କ୍ଷମତାକୁ ଫେରିବ? କାରଣ ହାତରେ ଅଛି ମାତ୍ର 2 ବର୍ଷ। 2 ବର୍ଷ ଭିତରେ 9ଟି ଆସନରୁ ସର୍ବନିମ୍ନ 74 ଆସନରେ କେମିତି ରୂପାନ୍ତରିତ କରିବ, ତାହା କେବଳ ସେଇ ନେତାମାନେ କହିପାରିବେ ଯେଉଁମାନେ କ୍ଷମତାକୁ ଆସିବାକୁ ଦାବି କରୁଛନ୍ତି। ଅବଶ୍ୟ ଏହା କଷ୍ଟକର, କିନ୍ତୁ ଅସମ୍ଭବ ତାହା କହିହେବ ନାହିଁ। କାରଣ ରାଜନୀତିରେ କେତେବେଳେ ତକ୍ତା ପଲଟିଯିବ ତାହା ଆକଳନ କରିବା କଷ୍ଟକର। ଏହା ପୂର୍ବରୁ ବି କଂଗ୍ରେସ ସହ ଏମିତି ହୋଇଛି। ମାତ୍ର 10ଟି ଆସନରେ ଥିବା କଂଗ୍ରେସ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ବହୁମତ ସହ କ୍ଷମତାକୁ ଫେରିଛି। ସେତେବେଳେ ସ୍ଥିତି ଏମିତି ଥିଲା ଯେ କଂଗ୍ରେସକୁ ବିରୋଧୀ ଦଳର ମାନ୍ୟତା ବି ମିଳିପାରିନଥିଲା। ଆଉ ସେତେବେଳର ଗୃହର ନେତା ବିଜୁ ପଟ୍ଟନାୟକ କଂଗ୍ରେସର ସଂଖ୍ୟା ନଥାଇ ବି ବସନ୍ତ ବିଶ୍ୱାଳଙ୍କୁ ବିରୋଧୀ ଦଳ ନେତା ଆସନରେ ବସାଇଥିଲେ। ତେବେ ସେ ସମୟ ଭିନ୍ନ ଥିଲା, ନେତା ଭିନ୍ନ ଥିଲେ, କଂଗ୍ରେସର ଦଳୀୟ ସଂଗଠନ ବି ଭିନ୍ନ ଥିଲା। କିନ୍ତୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେହି ପୁରୁଣା ଦିନ ଫେରିପାରିବ ନା ନାହିଁ ତାହା ସମୟ କହିବ। ଭୁବନେଶ୍ୱର, ପ୍ରତ୍ୟୁଷ କୁମାର, ଓଡିଶା ରିପୋର୍ଟର।